ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ଜିନିଷ, ଆପଣ ଏ ଭିଡ଼ିଓ ଦେଖନ୍ତୁ।
ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ, OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା। ଟ୍ରାଫିକ୍ କର୍ମଚାରୀ, ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉ। ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍ କ୍ୟାଡର ପାଇଁ ମଧ୍ୟ 267 ଜଣଙ୍କୁ ନିଯୁକ୍ତି ଦେବା। ଫରେନ୍ସିକ୍ ପଦରେ 254 ଜଣଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏମିତି ମିଶାଇଲେ ପାଖାପାଖି 12,000ରୁ ଅଧିକ ନିଯୁକ୍ତି ଦେବା।
ଯେମିତିକା ପ୍ରଥମରୁ ମୁଁ କହିଥିଲି ଆପଣମାନଙ୍କୁ କି 16,500 ପଦବୀ ଆପଣମାନଙ୍କର ଓଡ଼ିଶା ପୋଲିସରେ ଫାଙ୍କା ଅଛି। ସେଇଟା ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କର ଡିଜି ସେଇଟାକୁ ଷ୍ଟେଟମେଣ୍ଟ ଦେଇଥିଲେ କି 16,500 ଖାଲି ଅଛି। ବର୍ତ୍ତମାନ ଆପଣମାନଙ୍କର ମୋହନ ସରକାର ଆପଣମାନଙ୍କର କହିଛନ୍ତି କି 12,000 ପୋଷ୍ଟ ସେ କେବଳ ଆପଣମାନଙ୍କର ଡିଫେନ୍ସ ରିଲେଟେଡ଼ରେ ସେଇଟା ଭର୍ତ୍ତି କରିବେ। ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 6000 ଆପଣମାନେ ଛାଡ଼ି ଦିଅନ୍ତୁ, 10,000 ନିହାତି ଆପଣମାନଙ୍କୁ ମିଳିବ। ଏଠି କିନ୍ତୁ ସେ କହିଲେଣି କି 12,000 ପୋଷ୍ଟ ଆପଣମାନଙ୍କୁ ମିଳିବ। ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଆପଣମାନେ ସିଏ ଖୋଲିକି କହିଛନ୍ତି କି ୱାଇଏସ୍ଏଫ୍ରେ ଆପଣମାନଙ୍କର 3000 ପୋଷ୍ଟ ଆସିବ। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ସେଥିରେ ଆପଣମାନଙ୍କର କିଛି ପଦ ଆସିବ। ଆଉ ଯେଉଁଟା ଆପଣମାନଙ୍କର ରହିଲା ଓଡ଼ିଶାର ସ୍ପେଶାଲ ବାଟାଲିୟନ୍ ଗୋଟେ ସିଏ କରିବେ। ତା ବ୍ୟତୀତ ଆପଣମାନଙ୍କର ଟ୍ରାଫିକ୍ରେ ବି ଆପଣମାନଙ୍କର ଭେକେନ୍ସି ବଡ଼ ଆସିବାକୁ ଯାଉଛି। ୟା ବ୍ୟତୀତ ଆପଣମାନେ ଫାର୍ଷ୍ଟ ଜିନିଷ ଜାଣନ୍ତୁ, ଯେଉଁଟା ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ରହିଲା, ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କ'ଣ ଅଛି ଦେଖନ୍ତୁ। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁଟା ରହିଲା, ସେଇଟା ଆପଣଙ୍କର ସେମାନେ ଓଡ଼ିଶା ଭିତରେ ରହିକି କାମ କରନ୍ତି, କିନ୍ତୁ ସେଥିରେ ଆପଣମାନଙ୍କର କୌଣସି ପ୍ରକାର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ନାହିଁ। ଏଇ ଜିନିଷ ଜାଣି ରଖନ୍ତୁ କି ଏଥିରେ ଫର୍ମ ବାହାରିବ, ଆମେ ଫର୍ମ ଭରିବୁ, ସେ ହେଇପାରିବନି। ଏଥିରେ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏନି। ଏଥିରେ ଏକ୍ସ ଆର୍ମିରୁ ସମସ୍ତେ ଆସନ୍ତି, ମାନେ ଆପଣମାନଙ୍କର Indian Army, Indian Navy, Indian ଏୟାରଫୋର୍ସରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଯେତେବେଳେ କାର୍ଯ୍ୟକାଳ ସରିଯାଏ ଆଉ ସେମାନେ ଏକ୍ସ ସର୍ଭିସ୍ ମ୍ୟାନ୍ରେ ଗଣତି ହୁଅନ୍ତି, ତାପରେ ଆସିକି ସେମାନେ ଏଇ ଫୋର୍ସ ଭିତରେ ଜଏନ୍ କରିପାରନ୍ତି। ସିଏ ଓପନ୍ ଭର୍ତ୍ତି ନୁହଁ। ଏଇ ଜିନିଷ ଆପଣମାନେ ଜାଣି ରଖନ୍ତୁ। ୟା ବ୍ୟତୀତ ଯେଉଁମାନେ ସିଏପିଏଫ୍ରେ ଅଛନ୍ତି, ସେମାନେ ବି ଏଥିରେ ଆସିପାରନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକାଳ ଗୋଟେ କଲରଫୁଲ୍ ସର୍ଭିସ୍ ହେଇଥିବା ଦରକାର, ଯେଉଁଟାକି ଆପଣମାନେ ଜାଣିପାରିବେନି। ଯେଉଁମାନେ ଡିଫେନ୍ସରେ ଚାକିରି କରିଛନ୍ତି, ସେମାନେ ଜାଣିଛନ୍ତି କଲରଫୁଲ୍ ସର୍ଭିସ୍ କ'ଣ। ତାପରେ ଆସିଲା ପରେ ଏଠି ସେମାନେ ଜଏନ୍ କରିପାରିବେ। ଏବେ ଆମେ ଜାଣିବେ, ଯେତିକି ଫୋର୍ସ ଆପଣମାନଙ୍କର ରହିଲା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ତା ପାଇଁ କ'ଣ କେମିତି ପ୍ରୋସେସ୍ ଅଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ୱାଇଏସ୍ଏଫ୍ରେ ଫାଷ୍ଟରୁ ସେମାନେ କହୁଥିଲେ 6000 8000 ପଦବୀରେ ଆପଣମାନଙ୍କର ନିଯୁକ୍ତି ଆସିବ, କିନ୍ତୁ ବର୍ତ୍ତମାନ ସେଇଟା କହିଲେ ଆପଣମାନଙ୍କର 3000 ପୋଷ୍ଟରେ ନିଯୁକ୍ତି ଆସିବ। ସେ ଯେଉଁ 3000 ପୋଷ୍ଟରେ ନିଯୁକ୍ତି ଆସିବ କହିଛନ୍ତି, ଏଇଟା ସିଓର। ଯେଉଁଟା ଆପଣମାନଙ୍କର ସରକାର ଥରେ କହିଦେଲେ, ତାକୁ ଭାଇ କିଏ କାଟିପାରିବେନି। ତାର କାରଣ ଏଇଆ, ଆଉ 2 ବର୍ଷ ପରେ ପୁଣି ଆପଣମାନଙ୍କର ଇଲେକ୍ସନ୍ ଆସୁଛି। ଏଇଟା ସିଏ ଏବେ କହିଛନ୍ତି, ଯଦି ନିଯୁକ୍ତି ହେଇନପାରିଲା ତେବେ ଜାଣିଥିବେ ଆପଣମାନେ ହାଲ୍ଲା କେମିତି କ'ଣ ହେବ। ତେଣୁକରି ଏ ଭେକେନ୍ସି ଆପଣମାନଙ୍କର ଆସିବ ହିଁ ଆସିବ। କେଉଁ ମାସରେ ଆସିବ ନା, ଦେଖନ୍ତୁ, ଇଏ ଆପଣମାନଙ୍କର ଜୁନ୍ ଜୁଲାଇ ସୁଦ୍ଧା ୟାର ନୋଟିଫିକେସନ୍ ଆସିଯାଇପାରେ ଆଉ 2025 ଆପଣମାନଙ୍କର ଅଗଷ୍ଟ ସୁଦ୍ଧା ଏଥିରେ ଆପଣମାନଙ୍କର ଭେକେନ୍ସି ଆସିଯିବ। ତେଣୁକରି ଯେଉଁମାନେ ପଢ଼ାପଢ଼ି କରିନାହାନ୍ତି, ଏପର୍ଯ୍ୟନ୍ତ ବସିଛନ୍ତି, ସେମାନେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ଆପଣଙ୍କ ହାତରେ ଟାଇମ୍ ନାହିଁ। ସିଏ ଆସିବ ତ ଆପଣମାନଙ୍କର ୱାଇଏସ୍ଏଫ୍ ଆସିବ, ୱାଇଏସ୍ଏଫ୍ ସହିତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବି ଆସିଯିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ର ବି ଆପଣମାନଙ୍କର ପଦବୀ ଖାଲି ପଡ଼ୁଛି, ଯେଉଁଟାକି ଆପଣମାନଙ୍କର ଡିଜି ନିଜେ ଷ୍ଟେଟମେଣ୍ଟ ଦେଇଥିଲେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବ, ୱାଇଏସ୍ଏଫ୍ ଆସିବ, ତା ସହିତ ଆପଣମାନଙ୍କର ଜେଲ୍ ୱାର୍ଡ଼ର ଆସିବ, ତା ସହିତ ଆପଣମାନଙ୍କର ଇଏ ଆସିବ ଟ୍ରାଫିକ୍ କନଷ୍ଟେବଲ୍। ୟା ବ୍ୟତୀତ ବି ଆପଣମାନଙ୍କର ସାଇଟ୍ରୁ କିଛି ନା କିଛି ଭେକେନ୍ସି ଆସିତେ ରହୁଛି, ଡେଲି ଡେଲି ସେ ଆସି ଚାଲିଛି। କିନ୍ତୁ ଆପଣମାନେ ପଢ଼ାପଢ଼ି ନ କରିବେ ଯଦି ଭାଇ, କୌଣସି ଭେକେନ୍ସିରେ ବି ଆପଣ ଗୋଟେ ପୋଷ୍ଟରେ ହାତ ମାରିପାରିବେନି। 2025 ଯେଉଁ ସୁଯୋଗ ଆପଣମାନଙ୍କୁ ଦେବ ଚାକିରିର, ସେ ସୁଯୋଗ କୌଣସି ଫୋର୍ସ ଆପଣମାନଙ୍କୁ କୌଣସି ମସିହାରେ ଦେଇପାରିବେନି। ୟା ସହିତ ଆପଣମାନଙ୍କର ଏସ୍ଏସ୍ସି ଜିଡି ବି ଆସୁଛି। ଯଦି ଆପଣମାନେ ଗୋଟିଏ ଜିନିଷ ପାଇଁ ପଢ଼ୁଛନ୍ତି, ଆପଣମାନଙ୍କର ସବୁ ଜିନିଷର ରିଟିନ୍ କ୍ଲିୟର ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛନ୍ତି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ସିଲାବସ୍କୁ ଧରି ନିଅନ୍ତୁ, ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରୁଛି ସବୁ କ୍ଲିୟର ହେଇଯିବ। ଯଦି ଆପଣମାନେ ଏସ୍ଏସ୍ସି ଜିଡି ପାଇଁ ପଢ଼ୁଛନ୍ତି, ତେବେ କେବଳ ଏସ୍ଏସ୍ସି ଜିଡି ପାଇଁ ପଢ଼ନ୍ତୁ, ଆପଣମାନଙ୍କର ଅଗ୍ନିବୀର ବି ଆସୁଛି, ସିଏ ବି ଆପଣମାନଙ୍କର କ୍ଲିୟର ହେଇଯିବ। ତେଣୁକରି ଆପଣମାନେ ଯଦି ପଢ଼ାପଢ଼ି ନ କରିବେ ଏବେ କିଛି ହେଇପାରିବନି ଭାଇ। ଆପଣମାନେ ପଢ଼ାପଢ଼ି ନିହାତି କରିବା ଦରକାର। ଭେକେନ୍ସି ଆସିକି ଭାଇ ପୁରା ଦୁଆର ମୁହଁରେ ପହଞ୍ଚିଗଲା। ଏବେ ଯଦି ଆପଣମାନେ ପଢ଼ାପଢ଼ି ନ କରିବେ, ଏବେ ବି ଶୋଇକି ରହିଥିବେ କି ଭାଇ ଫର୍ମ ବାହାରୁ ଆମେ ପକେଇବୁ, ଫର୍ମ ବାହାରୁ ଆମେ ନାଁ ରେଜିଷ୍ଟ୍ରେସନ୍ କରିବୁ, ତେବେ ଫସିଯିବେ। ନାଁ ରେଜିଷ୍ଟ୍ରେସନ୍ ଯେଉଁମାନେ ନ କରିଛନ୍ତି, ଯାଇକି ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯଦି ଆପଣମାନେ ଏସ୍ସି ଏସ୍ଟି ଅଛନ୍ତି, ତେବେ ସ୍ପେଶାଲ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ ତା ବାବଦକୁ ଭିଡ଼ିଓ ପକାଇଛି। ଆପଣମାନେ ଯେମିତିକା ସବୁ ଡିଷ୍ଟ୍ରିକ୍ଟରେ ବି ଫର୍ମ ପକାଇ ପାରିବେ। ଭିଡ଼ିଓ ଯଦି ନ ଦେଖିଛନ୍ତି, ଯାଇକି ଭିଡ଼ିଓ ଚେକ୍ କରିକି ପ୍ଲେଲିଷ୍ଟରେ ଚେକ୍ କରିକି ସେ ଭିଡ଼ିଓ ଦେଖି ନିଅନ୍ତୁ, ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ପୁରା ଡକ୍ୟୁମେଣ୍ଟ ଅଲ୍ ଓକେ କରିକି ବସନ୍ତୁ କି ଆପଣମାନଙ୍କର ଯେଉଁ ସମୟରେ ଭେକେନ୍ସି ଆସୁଛି, ଆପଣମାନେ ଯେମିତି ଭେକେନ୍ସିକୁ ଟାର୍ଗେଟ୍ କରିକି ଚାକିରି କରିପାରିବେ। ଆଉ ଗୋଟେ ଜିନିଷ ରହିଲା, ଏଥିରେ ଆପଣମାନେ ଟାର୍ଗେଟ୍ ସ୍କୋର, ଗୋଟେ ସେଫ୍ ସ୍କୋର କେତେ ବନେଇବେ। ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ ଜିନିଷ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେହେତୁ ଭେକେନ୍ସି ବହୁତ ଦିନ ହେଲା ଆସିନାହିଁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରୁଛନ୍ତି, ତେଣୁକରି ଆପଣମାନଙ୍କୁ ନିହାତି ଗୋଟେ 65%ର ଟାର୍ଗେଟ୍ ରଖି ଚାଲିବାକୁ ପଡ଼ିବ। 65% ଯଦି ଆପଣମାନେ ସ୍କୋର ନ କରୁଛନ୍ତି, ତେବେ ଆପଣମାନେ ଚାକିରି କରିପାରିବେନି। ହଁ, ଏଥିରେ ହୁଏତ ଆପଣମାନଙ୍କର ଫିଜିକାଲ୍ ବି ରହୁଛି ୱାଇଏସ୍ଏଫ୍ରେ, ଯେମିତିକା ହାଇ ଜମ୍ପ ରଖିଦେଉଛି, ତେଣୁକରି ପିଲା ବି ବହୁତ କଟିବେ, ନୋ ଡାଉଟ୍ ପିଲା କଟିବେ। କିନ୍ତୁ ଆପଣମାନେ ଯଦି 65 ଟାର୍ଗେଟ୍ ରଖିଥିବେ, ତେବେ ଆପଣମାନେ ଚାକିରି କରିବେ, କାଷ୍ଟ ଯେକୌଣସି ବି ହେଉ। ଆପଣ ଭାବୁଛନ୍ତି କି ଆମେ ଏସ୍ସି ଏସ୍ଟି ଆମର କମ୍ କଟଅଫ୍ ଯିବ, ଭାଇ ସେମିତି କିଛି ନୁହଁ। ସମସ୍ତେ 65 ଟାର୍ଗେଟ୍ କରନ୍ତୁ, ତାପରେ ଧୀରେ ଧୀରେ ଆପଣ ନିଜ ଟାର୍ଗେଟ୍କୁ ଆସିଯିବେ ଆଉ ଚାକିରି କରିଯିବେ। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ଥାଏ, ୱାଇଏସ୍ଏଫ୍ ହେଇଗଲା।
ଆପଣମାନଙ୍କର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ହେଇଗଲା, ଆଉ ନୂଆ ବାଟାଲିୟନ୍ ଯେଉଁ ପୁରୀରେ ବାହାରିବ। ପୁରୀରେ ତ ନୂଆ ବାଟାଲିୟନ୍ ଆସିଯାଇଛି, ଆଉ ବାକି ଆପଣମାନଙ୍କର ନୂଆ ଗୋଟେ ସ୍ପେଶାଲ ଆପଣମାନଙ୍କର ଫୋର୍ସ ଆସିବାକୁ ଯାଉଛି, ଯେଉଁଟାକି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ଯେକୌଣସି ଜିନିଷ ଉପରେ ଆପଣଙ୍କ ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।